ଆଭ୍ୟନ୍ତରୀଣ ଅଞ୍ଚଳ ପରିଦର୍ଶନ କଲେ ବ୍ଲକ ଉପାଧ୍ୟକ୍ଷ। କନକଇ ମନ୍ଦିରର ଉନ୍ନତି ପାଇଁ କଥା ଦେଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତର ବନ୍ୟପ୍ରାଣୀ ସଂରକ୍ଷିତ ଅଞ୍ଚଳ ଶୀତଳପାଣି ମହାନଦୀ ଅବବାହିକାର ସୌନ୍ଦର୍ଯ୍ୟମୟ ଭାବେ ପର୍ଯ୍ୟଟକଙ୍କୁ ଟାଣି ଆଣୁଥିବା ବେଳେ ଦେଶ ବିଦେଶର ଜନସାଧାରଣଙ୍କୁ ଏହି ଜିଲ୍ଲାର ବସାଦହି ପାଇଁ ପ୍ରସିଦ୍ଧ ଶୀତଳପାଣି ଏବଂ କୁମାରୀ ଭଳି ଦୁଇଟି ସ୍ଥାନ ହେଲେ ଏହି ଶୀତଳପାଣି ଗ୍ରାମ ନଦୀ କୂଳରେ ଅବସ୍ଥିତ। ପୁଣି ରହିଛି ଏକ ପିଡବ୍ଲ୍ୟୁଡି ଡାକବଙ୍ଗଳା ଏବଂ ରହିଛି ଫରେଷ୍ଟ ଅଫିସ। ହେଲେ ସେଠାରେ ରହିଛି ଏକ ଫରେଷ୍ଟ ଗେଟ୍। ଭିତରକୁ ବିନା ଅନୁମତିରେ କୌଣସି ଯାନବାହନ ସମ୍ପୂର୍ଣ୍ଣ ନିଷେଧ। ସେହି ଗେଟ୍ ଠାରୁ ମାତ୍ର 2 କିଲୋମିଟର ଗଲେ ପଡ଼ିଥାଏ କନକଇ ମନ୍ଦିର, ଯାହାକି କନକଇ ଏବଂ ବିନକଇ ଏମାନେ ଦୁଇ ଭଉଣୀ ହେଲେ ମହାନଦୀ ଆରପଟେ ଅନୁଗୁଳ ଜିଲ୍ଲା ନଦୀ କୂଳରୁ ଲାଗିଛି ଟିକରପଡ଼ା। ସେହି କୂଳରେ ଭଉଣୀ ବିନକଇ ମନ୍ଦିରରେ ପୂଜା ପାଉଛନ୍ତି। ହେଲେ ସେହି ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ସାଜସଜ୍ଜା ଏବଂ ପର୍ଯ୍ୟଟକଙ୍କ ଭିଡ଼ ଅତି ଚମତ୍କାର, କାରଣ ସେଠାରେ ଜିଲ୍ଲା ପ୍ରଶାସନ ଏବଂ ନେତା ମନ୍ତ୍ରୀଙ୍କ ଆନ୍ତରିକତା ଯଥେଷ୍ଟ ଥିବାରୁ ଆଜି ଜିଲ୍ଲାର ଏକ ମନ୍ଦିର ମାଳିନୀ ପର୍ଯ୍ୟଟନର ମାନ୍ୟତା ପାଇଛି। କିନ୍ତୁ ପରିତାପର ବିଷୟ, ବୌଦ୍ଧ ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବ ସକାଶେ ଜିଲ୍ଲାର ସେଭଳି କୌଣସି ବିକାଶର ନାଁ ଗନ୍ଧ ଉଠୁନି। କାରଣ ଗୋଟିଏ ଭଉଣୀଙ୍କ ମନ୍ଦିର ଚାକଚକ୍ୟ ହୋଇଥିବା ବେଳେ ଭଉଣୀ ଏହି ବୌଦ୍ଧ ଜିଲ୍ଲା ଏକ ପାହାଡ଼ର ନଦୀ କୂଳରେ କେବଳ ମା କନକଇ ଗୋଟିଏ ମାତ୍ର ଛାତ ତଳେ ପୂଜା ପାଉଛନ୍ତି। ହେଲେ ଏଠାରେ ଏକ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀ ପାଇଁ ଜିଲ୍ଲା ପ୍ରଶାସନ ଯଦି ପଦକ୍ଷେପ ନିଅନ୍ତେ, ତାହେଲେ ଏଠାକୁ ବହୁ ପର୍ଯ୍ୟଟକଙ୍କ ସୁଅ ଛୁଟନ୍ତା ଏବଂ ଜିଲ୍ଲା ମାନଚିତ୍ରରେ ଲିପିବଦ୍ଧ ହୋଇ ରୁହନ୍ତା, ଯାହାକି ପ୍ରତିଦିନ ବିନକଇ ମନ୍ଦିରରେ ସକାଳେ ସନ୍ଧ୍ୟାରେ ଘଣ୍ଟ ଘଣ୍ଟି ବାଜିଲେ ଏପଟେ ସମ୍ପୂର୍ଣ୍ଣ ଶୁଭିଥାଏ। ଗତକାଲି ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ସରୋଜ କୁମାର ପ୍ରଧାନ ଏହି ପୀଠସ୍ଥଳୀକୁ ପରିଦର୍ଶନରେ ଯାଇ ଅଞ୍ଚଳର ଶହ ଶହ ଜନସାଧାରଣଙ୍କ ଉପସ୍ଥିତିରେ ମନ୍ଦିରର ଉନ୍ନତିକରଣ ଏବଂ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଜନସାଧାରଣଙ୍କୁ କଥା ଦେଇଥିଲେ। ଏହି ଅବସରରେ କୁସଙ୍ଗ ପଞ୍ଚାୟତ ସମିତି ସଭ୍ୟ କାହ୍ନୁଚରଣ ନାଥ ଉପସ୍ଥିତ ରହି ପଞ୍ଚାୟତବାସୀ, ହରଭଙ୍ଗା ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।